ରାଜଧାନୀ ଭୁବନେଶ୍ୱରରୁ ମଙ୍ଗଳବାର ନିଖୋଜ ଦୁଇ ଦଶମ ଶ୍ରେଣୀ ଛାତ୍ର ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ବୁଧବାର ଠାବ ହୋଇଛନ୍ତି। ଠାବ କରାଯାଇଥିବା ଦୁଇ ଦଶମ ଶ୍ରେଣୀ ଛାତ୍ର ହେଲେ ପୃଥ୍ୱୀରାଜ ପ୍ରଧାନ ଓ ସୋନୁ କୁମାର। ସେମାନେ ଭୁବନେଶ୍ୱର ଚନ୍ଦକା ଅଞ୍ଚଳର ମର୍ଣ୍ଣିଂ ଗ୍ଲୋରି ଇଂରାଜୀ ମାଧ୍ୟମିକ ସ୍କୁଲର ଛାତ୍ର। ଅନ୍ୟପଟେ ଭୁବନେଶ୍ୱରରୁ ନିଖୋଜ ହୋଇଥିବା ଦୁଇ ନାବାଳକ ଛାତ୍ରଙ୍କୁ ଆଜି ତିତଲାଗଡ଼ରେ ଠାବ କରିଛି ପୋଲିସ। ଛାତ୍ରଙ୍କ ବୟାନ ଅନୁସାରେ ଗତକାଲି ସ୍କୁଲକୁ ଯାଇଥିଲେ ପୃଥ୍ୱୀରାଜ ଓ ସୋନୁ। ଖାଇବା ଟିଫିନ୍ ସାଙ୍ଗରେ ଆଣିନଥିବାରୁ ପାଖରେ ଥିବା ଦୋକାନୀଙ୍କଠାରୁ ଟିଫିନ୍ ଆଣିବାକୁ ଦୁଇ ଛାତ୍ର ଯାଉଥିବା ବେଳେ ପଛପଟରୁ କିଛି ଲୋକ ଆସି ମୁହଁକୁ ଛାପି ବେହୋସ କରି ଅପହରଣ କରିଥିଲେ। ଆମ ମୁହଁ ବନ୍ଧା ହୋଇଥିଲା। ରାସ୍ତାରେ ଗାଡ଼ି ବଦଳାଇଥିଲେ। ଆମ ଭଳି 6 ଜଣ ଝିଅ ସେ ଗାଡ଼ିରେ ଥିଲେ। ଟ୍ରକରେ ନେବାବେଳେ ଖସି ଆସିଲୁ ଓ ପାଖରେ ଥିବା ଟ୍ରେନରେ ବସି ପଳେଇ ଆସିଥିଲୁ। ଏ ପିଲାମାନଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା ବେଳେ ତିତଲାଗଡ଼ ରେଲୱେ ଫାଟକ ନିକଟରେ ଗାଡ଼ିଟି ଅଟକିବାରୁ ଲୁଚି ଚମ୍ପଟ ମାରିଥିଲେ ଦୁଇ ଛାତ୍ର। ଉଭୟ ଛାତ୍ରଙ୍କ ବୟାନ ମୁତାବକ ଗୋଟିଏ ଗାଡ଼ିରେ ଆଉ କିଛି ନାବାଳିକା ଓ ନାବାଳକ ଅଛନ୍ତି। ପ୍ରଶ୍ନ ଉଠୁଛି, ଅନ୍ୟ ରାଜ୍ୟକୁ ଶିଶୁ ଚାଲାଣ ପାଇଁ ଭୁବନେଶ୍ୱରରେ କାମ କରୁଛି କି ବଡ଼ ରାକେଟ? ଏନ୍ସିଆଇବି ତଥ୍ୟ କରୁଛି, 2021ରେ 4133 ପିଲା ନିଖୋଜ ହୋଇଥିବା ବେଳେ 2020 ତୁଳନାରେ ଏହା 42% ଅଧିକ। ଏବେ ପ୍ରଶ୍ନ, କେବେ ଅପହରଣକାରୀଙ୍କ ପାଖରେ ପୋଲିସ ପହଞ୍ଚି ପିଲା ଚୋରି ରାକେଟର ପର୍ଦ୍ଦାଫାଶ କରିବ?